ସରକାର କିଏ ଅଛନ୍ତି ବର୍ତ୍ତମାନ? ହଁ, କିଏ ଭାଇ? ନବୀନ ପଟ୍ଟନାୟକ।
କେତେ ବର୍ଷ ହେଲାଣି?
କେତେ ବର୍ଷ ହେଲାଣି ଆମର ଓଡିଶା ଶାସନ କଲେଣି?
20 ବର୍ଷ।
23 ବର୍ଷ ହେଇଗଲାଣି। ଆଚ୍ଛା, 23 ବର୍ଷ କାଳ ଶାସନ କଲେଣି ଆମର।
ଓଡ଼ିଶା ଇତିହାସ ବର୍ଷ ନୂଆ ନା ପୁରୁଣା?
ନୂଆ ନା ପୁରୁଣା? ଇଏ କିଏ? ନବୀନ। ନୂଆ ଦେଖୁଛ, 20 ବର୍ଷ କାଳ, 23 ବର୍ଷ ହେଇଗଲା ନବୀନ ସରକାର ଆମର ଶାସନ କଲେଣି।
23 ବର୍ଷ ହେଲାଣି। ପୁରାଣ ଯାହା,
ବାପା, ପୁରାଣ ଯାହା ଆମର ଇଏ ମଧ୍ୟ ପ୍ରାଣ।
ପୁରାଣ ସେଇଆ।
ପୁରାଣ ହଉଛି ପ୍ରାଣ, ପ୍ରାଣ ହଉଛି ମଧ୍ୟ ପୁରାଣ। ତେଣୁ ମା ମାନେ ଟିକେ ଲୟ ଦିଅ, ପ୍ରାଣକୁ ନେଇ ହଉଛି ପୁରାଣ। ତେଣୁ ଏକଥା ମୁଁ କାହିଁକି କହିଲି ନା, ଇତିହାସ ପୃଷ୍ଠରେ ମନେ ରଖ, ଆମର କେତେ କେତେ ମାନେ ମୁଖ୍ୟମନ୍ତ୍ରୀ ଥିଲେ, କିନ୍ତୁ ଦୀର୍ଘ 23 ବର୍ଷ ହେଇଗଲାଣି ନବୀନ ଆମର ଶାସନ କଲେ। କାହିଁକି 23 ବର୍ଷ ହେଲା ନବୀନ ଶାସନ କଲା?
ପାଲାବାଲାଙ୍କୁ ପଚାରି
ଏ ବାରିକିଆ ରାମ, କେହି ପାଲା ବାଲା ନାହାନ୍ତି।
ଆସିନାହାନ୍ତି।
ତୁ କାହିଁକି ନୁଖୁଆଟା?
ମା ମନେ ପକେଇ ଦଉଛି ଭାଇ ମାନେ, ଆମର ଢେଙ୍କାନାଳ ଜିଲ୍ଲାର ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ କିଏ?
ଆମ ଢେଙ୍କାନାଳ।
ଢେଙ୍କାନାଳ ଜିଲ୍ଲାରେ କିଏ ଥିଲେ?
ତମର
କହୁଛି, ଢେଙ୍କାନାଳକୁ ସମସ୍ତେ ଘୃଣା କରନ୍ତି।
ବାପା ମାନେ, ଭାଇ ମାନେ, ଢେଙ୍କାନାଳ ଜିଲ୍ଲାକୁ ସମସ୍ତେ ଘୃଣା କରନ୍ତି।
ତମର କୋଠା ପେଲନ୍ତି ଆଉ।
ନା, ହଁ, କହୁଛି କହୁଛି।
କହୁଛି କହୁଛି। ତେଣୁ ଢେଙ୍କାନାଳ ଜିଲ୍ଲାକୁ ସମସ୍ତେ ଭଲ ପାଆନ୍ତି। ଭଲ ପାଆନ୍ତି। ପାଲା ଗାଇବା ଭିତରେ ଯୋଉ ଜାଗାରେ ପାଲାକୁ ଯିବ, କହିବ ଢେଙ୍କାନାଳିଆ ପାଲା ବାଲା ହେଇଛନ୍ତି, କିଛି ଜାଣନ୍ତି।
ସେ କୋଠା ପେଲନ୍ତି। ଲଣ୍ଠନ ଘୋଡିଆ ଟେକି
ଏ କୋଠା ପେଲନ୍ତି ଦେଖେ।
ହଉ ହଉ ଧାନରେ, ତାହେଲେ ଶୁଣ ବାପା, ଆମ ସେ ଢେଙ୍କାନାଳ ଜିଲ୍ଲାର ପ୍ରଥମ ମହିଳା ମୁଖ୍ୟମନ୍ତ୍ରୀ କିଏ ଥିଲେ?
ଢେଙ୍କାନାଳ ପାଲା ଗାଇବା ପାଇଁ ଯାଇଥିଲି।
ପାଲା ଗାଇବା ପାଇଁ ଯାଇଥିଲେ ଢେଙ୍କାନାଳ ଜିଲ୍ଲାକୁ। ବର୍ତ୍ତମାନ ଆମର ହଉଥିଲା ଯେ କି ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳା।
ପଲ୍ଲୀଶ୍ରୀ ମେଳା ମଧ୍ୟରେ ବର୍ତ୍ତମାନ ଯାଇକି ପ୍ରଥମ ମଞ୍ଚ ମୁଁ କରିଥିଲି ପଲ୍ଲୀଶ୍ରୀ ମେଳାରେ, ଦେଖିବେ ଆମର ନାଇଁ, ସେଇଠି ପଚାରିଥିଲେ। ସେଇଠି ମୁଁ ଢେଙ୍କାନାଳ ଜିଲ୍ଲାର ନନ୍ଦିନୀ ଶତପଥୀଙ୍କ କଥା ଦୁଇ ପଦ କହିଥିଲି। ତେଣୁ ମାଲୋ, ଏଠି ଅନ୍ୟ ପାଲାବାଲା ମାନେ ଆସିଲେ ସେଇ ମହୋତ୍ସବରେ ଗୋଟିଏ ପଦ ତାଙ୍କରି କଥା କୁହନ୍ତି ନାଇଁ। ତେଣୁ କହିଲେ ଢେଙ୍କାନାଳିଆ ପାଲାବାଲା କିଛି ଜାଣନ୍ତିନି, ସେଇଠି ମୁଁ କହିଲି ନାଇଁ, ସିଆଡକୁ ଯିବାନି।
ପୁରୀରେ ଯାହା ଅଛି,
ପୁରୀରେ ଯାହା ଅଛି ଆମ ଜୋରନ୍ଦା ଗାଦିରେ ମଧ୍ୟ ସେଇଆ ଅଛି।
ତମର ସେଇଆ ଅଛି।
ଅଛି। ତେଣୁ ଆମର ଏଇଠି ଅଲେଖ ମହିମା ପ୍ରଭୁ ପରମବ୍ରହ୍ମ ଅଛନ୍ତି, ଜାଣିଲ?
ପୁରୀରେ ଯାହା
ପୁରୀରେ ଯାହା ଦେଖିବ ବାପା, ପୁରୀରେ ଯାହା ଦେଖିବ ଜୋରନ୍ଦାରେ ସେଇଆ ଅଛି ନାଇଁ। ପୁରୀ ବାଲାଙ୍କ ସହିତ ପାଲା କଲେ ଆପଣ ମାନେ ଦେଖିବେ, ପୁରୀ ପାଲା ବାଲା ପଚାରିବେ ଢେଙ୍କାନାଳିଆ ପାଲା ବାଲା କିଛି ଜାଣନ୍ତିନି ଆସିଛନ୍ତି, ତାହେଲେ ଆମେ ତାଙ୍କୁ କଣ କହିବା? ତାହେଲେ ପୁରୀରେ ଯାହା ଅଛି ଆମ ଜୋରନ୍ଦା ମହିମା ଗାଦିରେ ତା ମଧ୍ୟ ଅଛି।
ଅଛି।
କଣ ଅଛି?
କଣ ପୁରୀରେ ବାପା ଅଛି?
କଣ?
ଆଉ ଜୋରନ୍ଦା ଗାଦିରେ ମଧ୍ୟ ଅଛି।
କଣ?
ମଉସା, କଣ ନା ପୁରୀରେ ବାବା ବଇଛନ୍ତି, ପୁରୀରେ ହେଲା ଶ୍ରୀମନ୍ଦିର, ଆମ ଜୋରନ୍ଦାରେ ହେଲା ଶୂନ୍ୟ ମନ୍ଦିର ନାଇଁ। ପୁରୀରେ ପଣ୍ଡା ମାନେ ସବୁ ଲଣ୍ଡା, କିନ୍ତୁ ଜୋରନ୍ଦା ଗାଦିରେ
ଆମ ଜୋରନ୍ଦା ଗାଦିରେ ଗାଣ୍ଡୁଆ ନାଖେ ମୁଣ୍ଡେଇଲେ।
ହଁ, ପୁରୀରେ କଣ ପଣ୍ଡା ମାନେ କଣ କରନ୍ତି?
ଅରୁଆ ଭୋଗ।
ଅରୁଆ ଭୋଗ କରନ୍ତି, କିନ୍ତୁ ଜୋରନ୍ଦାରେ ଉଷୁନା ଭୋଗ।
ଆମର ଉଷୁନା ଭୋଗ।
ଆଚ୍ଛା, ପୁରୀରେ କଣ ମାଡ ହୁଏ? ଘଣ୍ଟ।
ଘଣ୍ଟ ମାଡ଼।
ଘଣ୍ଟ, କିନ୍ତୁ ଜୋରନ୍ଦାରେ ଖଞ୍ଜଣି ବାଦ୍ୟ।
ଆମର ଖଞ୍ଜଣି ମାଡ଼ିବ। ତାଙ୍କର ବସ୍ତ୍ର ହେଲା ଧଳା।
ତାଙ୍କର ହଉଛି ଧଳା ବସ୍ତ୍ର, ଜୋରନ୍ଦା ଗାଦିରେ ଗେରୁଆ ବସ୍ତ୍ର।
ସିଏ ଲିମ୍ବ କାଠକୁ ପୂଜା
ଲିମ୍ବ କାଠକୁ ପୂଜା କଲେ, ଆମର ଲିମ୍ବ କାଠ ପୋଡ଼ିଲେ।
ଆମ ଦାରୁକୁ ପୋଡ଼ିଦେଲେ।
ତମର ଭଲ।
ତାଙ୍କର ଅରୁଆ ଭୋଗ, ଆଇଁଷ ଭୋଗ।
ଆମର ଉଷୁନା ଭୋଗ। ହଁ।
ଶୁଖୁଆ ପଡିଲ।
ସିଏ ଗଞ୍ଜେଇକି ବାଟିକିରି ପିଳେ ଭାଙ୍ଗ କଲେ।
ହଁ।
ଆମେ ଗଞ୍ଜେଇକି ଭିଡ଼ିଲୁ।
ହଁ।
ଦେଖିଲା?
ବାପା, ୟାର ବହୁତ କଥା ଅଛି।
ନାଇଁ, ଏ ବୁଢା ଘୋଷୁଛନ୍ତି ଆଉ।
ନାଇଁ, ପୁରୀ ଜୋରନ୍ଦା ଭିତରେ ବହୁତ କଥା ଲୁଚିକି ଅଛି, ବହୁତ ରହସ୍ୟ ଅଛି। ହଉ,
ଢେଙ୍କାନାଳ ଜୋରନ୍ଦାରେ ସେଇଆ।
ତେଣୁ ଧନରେ ସେଇ ଆମର ଢେଙ୍କାନାଳ ଜିଲ୍ଲାର ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ନନ୍ଦିନୀ ଶତପଥୀ ନାଇଁ। ହଉ, ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ନାମ ନନ୍ଦିନୀ ଶତପଥୀ। ଏ ତାର ପୁଅ ଯାଇ ବିଜେଡି ମିଶିଲା ତଥାଗତ ଶତପଥୀ।
ତଥାଗତ ଶତପଥୀ।
ନନ୍ଦିନୀ ଶତପଥୀ ପୁଅ କିଏ?
ତଥାଗତ।
କିଏ? ତଥାଗତ ଶତପଥୀ। ଆଚ୍ଛା, କୋଉଠିକି ସେ ଗଲେ?
କିଏ?
କୋଉ ପାର୍ଟିକି ଗଲେ?
ଶଙ୍ଖ।
ସେଇ ଶଙ୍ଖ ବିଜେଡି ନାଇଁ। ନନ୍ଦିନୀ ଶତପଥୀ ସେଇ ବିଜେଡି, ତାଙ୍କ ପୁଅ ତଥାଗତ ଶତପଥୀ ସେଇ ବିଜେଡିରେ ମିଶିଲା।
କଂଗ୍ରେସ ଥିଲା ନନ୍ଦିନୀ।
ନନ୍ଦିନୀ କଂଗ୍ରେସ ନାଇଁ। ତାହେଲେ ତା ପୁଅ ତଥାଗତ ଶତପଥୀ କଣ ଧଇଲେ ନା ସେଇ ଶଙ୍ଖ ନାଇଁ।
କଣ ଧଇଲା?
ତାହେଲେ ତାପରେ ଏକୁଟିଆ କଣ ସିଏ?
ଆଉ
ଏତିକି ଭାଇ ଆଉ ଅଛନ୍ତି କିଏ?
ଆଉ ଶିଖିଛୁ ଏଇଠି ଆଜି।
ନା ଓଡିଶାର ସିଂହ ଗୋଟିଏ ଥିଲା ସେ ହରେ କୃଷ୍ଣ ମହତାବ, ତା ପୁଅ ଯାଇ ବିଜେଡି ମିଶିଲା ଭର୍ତ୍ତୃହରି ମହତାବ।
ଆମର ପୂର୍ବ ମୁଖ୍ୟମନ୍ତ୍ରୀ କିଏ ସେ ଥିଲେ ନା ହରେକୃଷ୍ଣ ମହତାବ। ତାଙ୍କ ପୁଅ କିଏ?
କିଏ?
ଭର୍ତ୍ତୃହରି ମହତାବ। କୋଉଠିକି ଗଲେ?
ଫୁଙ୍କିଲେ, ଶଙ୍ଖ ଫୁଙ୍କିଲେ।
କୋଉଠି ଗଲେ?
ବିଜେଡି କି ଗଲେ।
ସେଇ ଶଙ୍ଖ ବାପା ଶଙ୍ଖକୁ ଧରି ଫୁଙ୍କିଲେ। କିଏ ସେ?
ଆଉ କଣ କୁହ?
ନା ପୂର୍ବ ମୁଖ୍ୟମନ୍ତ୍ରୀର ପୁଅ ଭର୍ତ୍ତୃହରି ମହତାବ।
ଭର୍ତ୍ତୃହରି ମହତାବ।
ନାଇଁ, ଆଉ କିଏ ଥିଲେ?
ରାତି ହାତୀ ପଡି।
ଆଉ କିଏ ଥିଲେ? ଏ ଓଡିଶାର ପୂର୍ବ ମୁଖ୍ୟମନ୍ତ୍ରୀ ଥିଲେ ବୀରେନ ରାଉତରାୟ। ତା ପୁଅ ଯେ ବିଜେଡିକୁ ଗଲା, ଶଙ୍ଖରେ ତାହାର ଭୟ।
ଆରେ ରମ ବଜାଣି ଆମକୁ ଭୟ ଲାଗିଲେ।
ପୂର୍ବ ମୁଖ୍ୟମନ୍ତ୍ରୀ ବୀରେନ ରାଉତରାୟ। ନାଇଁ, ତାଙ୍କ ପୁଅ କିଏ ସେ? ନା ବିଜୟ ରାଉତରାୟ।
ଏ ବିଜୟ ରାଉତ।
ସେଇ ବିଜେଡି।
ଶଙ୍ଖ।
ନାଇଁ, ଆହୁରି କିଏ ଅଛନ୍ତି?
କିଏ?
ଏ ଓଡିଶା ଚାଣକ୍ୟ ଗୋଟିଏ ଥିଲା ଜାହ୍ନବୀ ପଟ୍ଟନାୟକ। ଆ ତାହା ପୁଅ ଯେ ବିଜେଡିକୁ ଗଲା, ସୌମ୍ୟ ରଞ୍ଜନକୁ ଦେଖ।
ରହିଯା, ରହିଯା, ଦେଖେ ଦେଖେ ବାପା।
ନାଇଁ, ତେଣୁ ମୋ ବାପା ମାନେ ଏଇଠି ନାରଦ କହିଲେ, ଯାହା ପାଟିରେ ନାରଦ ଥିବ ସେ ପାଟି ନିଶ୍ଚିନ୍ତ ଭାବରେ ଜିତିବ।
ଭୁଲି ଯା। ସେ ପାଟି ଶଙ୍ଖ ବାଜିଲା ମାନେ ଜିତିଲେ ଆଉ।
ନାଇଁ, ମୋ ବାପା ମାନେ ଏଇଠି ଆଉ ଗୋଟେ କଥା ଆପଣ ମାନଙ୍କୁ କହୁଛି। 20 ବର୍ଷ ଦୀର୍ଘ ଶାସନ କଲେଣି ଆମର କିଏ ନା ଆଜି ନବୀନ ସରକାର। ତାହେଲେ ଆପଣ ମାନେ ଜାଣିଛନ୍ତି ଆମର କେନ୍ଦୁଝର ଜିଲ୍ଲାରେ ଜଣେ ଅଣ୍ଡ୍ରିପୁଅ ଥିଲେ। କେନ୍ଦୁଝର ଜିଲ୍ଲାରେ ଆମର ମା ତାରିଣୀ ଯାହାକୁ ଭରସା ଯୋଉ ଜିଲ୍ଲାକୁ ନାଇଁ।
ଅଣ୍ଡ୍ରି ପୁଅ। କେନ୍ଦୁଝର ଜିଲ୍ଲାରେ।
ହଁ।
ଅଣ୍ଡ୍ରି ପୁଅ।
ଯାହା ପାଇଁ ଜୟ ସେ ଚାଲ।
ତେଣୁ ସେ ହଉଛନ୍ତି ସନାତନ ମହାକୁଢ଼। ନାଇଁ, କହିଲା ନବୀନ ଛାଡ଼ିଯିବ। ହଉ, ଛାଡ଼ି ସେ କଥା। ଏଇଠି ନାରଦ କହିଲେ, ରେ ଧନ, ତେବେ ଶୁଣ, ଆସେ, ମୁଁ ତୋର ପରିଚୟ ଦେବି।
ତୋ ବାପା କିଏ?
ହଁ।
ତୋ ମା କିଏ? ତୋ ଘର କୋଉ ନାମ କହିବି।
ଚାଲନ୍ତୁ। ଏଇଠି ମନ ଖୁସିରେ ଦେବର୍ଷି ନାରଦଙ୍କ ସହିତ ମାଲ ଚାଲିଗଲେ। ତ୍ରିଜଟା ଏବଂ ତ୍ରିଜଟାର ପୁଅ ସମସ୍ତେ ଯାଇ ପହଞ୍ଚିଗଲେ କେଉଁଠି ନା ଲଙ୍କା କଟକରେ। ଲଙ୍କା କଟକରେ ବିଭୀଷଣ ବସୁଛନ୍ତି। ପୁଅର ପରିଚୟ ଦେଲେ, ଏ ପୁଅଟି ହଉଛି କାହାର?
ମା।
ତେବେ କୁହନ୍ତୁ।
ହଉଛି କାହାର?
ବାପା ଏଠି ମା ପରିଚୟ ଦିଅନ୍ତି, କିଏ ସିନା ଦେବର୍ଷି, ରାମଙ୍କର କେମିତି ତିନି ପୁଅ। ଏଇଠି ସବୁ ପୁଅ ଝିଅ ମା ଭଉଣୀ ଶୁଣ, କହିଛି ରାମଙ୍କର ତିନି ପୁଅ।
କେମିତି କୁହ?
ପାଲର କହିଛି, ଶେଷରେ ଶୁଣିବେ ରାମଚନ୍ଦ୍ରଙ୍କର ତିନୋଟି ପୁଅ କେମିତି। ଏଇଠି ବିଷୟବସ୍ତୁ ସମାପ୍ତ କରିବି। ତାହେଲେ ରାମଚନ୍ଦ୍ରଙ୍କର କେମିତି ତିନୋଟି ପୁଅ ମନେ ରଖ ନା, ଯେତେବେଳେ ଲଙ୍କା କଟକରେ ରାବଣ ସହିତ ରାମଙ୍କର ଯୁଦ୍ଧ ହେଲା, ରାବଣକୁ ବିନାଶ କରି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ସିଂହ ଆଜି ଅଯୋଧ୍ୟା କଟକ ଆସିଲେ। ଅଯୋଧ୍ୟା କଟକରେ ବାପା କିଛି ଦିନ କାଳତିପାତ କରିଛନ୍ତି। ଏଇଠି ଅଯୋଧ୍ୟା କଟକରେ ରହିବା ସମୟରେ ଦିନକର ଘଟଣା, ରାମଚନ୍ଦ୍ର।